ଆସନ୍ତାକାଲି ଆମର କାର୍ଯ୍ୟକ୍ରମ ଜନ୍ମ ଜୟନ୍ତୀ ନଭେମ୍ବର 23 ତାରିଖ ଦିନ ଅଛି। ଜିଲ୍ଲା ପ୍ରଶାସନ ତରଫରୁ ଆଜି ସେ ନେଇକି ଆମର ଆଜି ପୁରସ୍କାର ବିତରଣ ଏବଂ ସାଧାରଣ ସଭା ହେଇଥିଲା। କାରଣ ଆସନ୍ତାକାଲି ଜନ୍ମାଷ୍ଟମୀରୁ ଛୁଟି ଦିନ ଅଛି, କିନ୍ତୁ କାଲି ମଧ୍ୟ କାର୍ଯ୍ୟକ୍ରମର ଆଉ ଅର୍ଦ୍ଧେକ ଅଛି। କାଲି ପୁଷ୍ପମାଳ ଅର୍ପଣ କରାଯିବ। ଆଉ ଏଇ ମାଟିର ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ସେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ, ଯେତେ କହିଲେ ତାଙ୍କ ବିଷୟରେ କମ୍ ପଡ଼ିବ, ଜନନାୟକ ଏବଂ ସେ ବାଜିରାଉତ ଛାତ୍ରାବାସର ପ୍ରତିଷ୍ଠା କରିଥିଲେ ଆଉ ଚମ୍ପତି ମୁଣ୍ଡାଠାରେ ପୋଷ୍ଟ ବେସିକ୍ ସ୍କୁଲ ସେ ମଧ୍ୟ ପ୍ରତିଷ୍ଠା କରିଥିଲେ। ସେ ଯେଉଁ ଆଦର୍ଶ ପ୍ରତିଷ୍ଠା କରି ଯାଇଥିଲେ ଓଡ଼ିଶା ପାଇଁ, ସରଳତା ଆଉ ସମାଜସେବା ଏବଂ ଧନର ବା ୱେଲ୍ଥର ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ବା ସମାନ ବିତରଣ, ତାହା ସମଗ୍ର ଭାରତବର୍ଷ ପାଇଁ ବିରଳ। ଆଜି ଦିନରେ ତାଙ୍କ ବିଷୟରେ ଯେତେ କହିଲେ କମ୍ ପଡ଼ିବ। ବିଶେଷ କରି ଅନୁଗୁଳ ମାଟି ତାଙ୍କର କର୍ମଭୂମି ଥିଲା। ଅନୁଗୁଳର ସେ ଅସ୍ମିତାର ପ୍ରତୀକ ଏବଂ ଆଜି ଦିନରେ ଆମେ ଯେଉଁ ଏଇ କାର୍ଯ୍ୟକ୍ରମ କଲୁ, ଜିଲ୍ଲା ପ୍ରଶାସନ ଏବଂ ଆମର ଜ୍ଞାନୀ ଗୁଣୀ ସାର୍, ଆମର ଧରଣୀଧର ସାର୍ ଏବଂ ଶାନ୍ତନୁ ସର ସାର୍ ସେଥିରେ ମୁଖ୍ୟ ବକ୍ତା ରୂପେ ରହିଥିଲେ। ସେମାନେ ତାଙ୍କର ଯାହା ସୁଚିନ୍ତିତ ମତାମତ ଦେଲେ, ଆମେ ତାଙ୍କର ସ୍ମୃତିଚାରଣ କଲୁ ଏବଂ ଏ କାର୍ଯ୍ୟକ୍ରମ ସବୁ ବର୍ଷ ଭଳି ରହିବ। ଆଗକୁ ଆଗକୁ ମଧ୍ୟ ଆହୁରି ଏ ବିଷୟରେ ଆମେ କେମିତି ଅଧିକ କରିପାରିବୁ, ସେ ବିଷୟରେ ମଧ୍ୟ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।